ଗାଁ ମାର୍କୋଣାରେ କପିଳ ମକର ମୁନି ପର୍ବ। ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତ ଗାଁ ମାର୍କୋଣା ଗ୍ରାମର ମକର ମେଳା ବହୁ ଜନଗହଳିରେ ଭରି ରହିଥିବା ବେଳେ ପଞ୍ଚାୟତ ତଥା ବାହାର ପଞ୍ଚାୟତରୁ ବହୁ ସଂଖ୍ୟାରେ ମକର ଶ୍ରଦ୍ଧାଳୁ ମା, ମାଉସୀ, ଭଉଣୀ ମୁନିପଦା ଭରି ଯାଇଥିଲେ। ଏହି କପିଳ ମୁନି ଆଜକୁ 60 ବର୍ଷରୁ ଅଧିକ ହେବ ବାପ ଗୋସାପ କରିଆସୁଥିଲେ। ଏବେ ଯୁବଗୋଷ୍ଠୀ ଏହି କପିଳ ମୁନିକୁ ବହୁ ଆଡ଼ମ୍ବରରେ କପିଳ ମୁନି ହେଉଥିବା ବେଳେ ମୁନି ପାଖକୁ ଯିବା ପାଇଁ ରାସ୍ତାଟିଏ ଥିବା ବେଳେ ଏହି ରାସ୍ତାଟି ଯିବା ଆସିବା ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି ଗ୍ରାମବାସୀ ସରପଞ୍ଚ କମଳାକାନ୍ତ ନାୟକ ପାଖରେ ଗୁହାରି କରିବା ସହିତ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଯୁବ ବିଜେପି ନେତା ନୀଳମାଧବ ପଣ୍ଡା ପାଖରେ ଗୁହାରି କରିଛନ୍ତି ଯେ ମୁନିକୁ ଆସିବା ପାଇଁ ଆମକୁ ରାସ୍ତାଟିକୁ ଭଲ ଭାବରେ କରିବା ପାଇଁ ଗ୍ରାମବାସୀ ଗୁହାରି କରିଛନ୍ତି। ସରପଞ୍ଚ ନାୟକ ଆଗାମୀ ମକର ଯାତ୍ରା ବେଳକୁ ମୁନି ରାସ୍ତାଟିକୁ ସୁଚାରୁ ରୂପେ ବନାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଅଛନ୍ତି। ଏହି ମୁନି ରାସ୍ତାଟିକୁ ବନାଇ ଦେଲେ ଗ୍ରାମବାସୀ ଅନାଇ ରହିଲେ ଗ୍ରାମବାସୀ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।